ଶୁଣିବେ।
କଣ ହେଲା?
ମେ ମୋ ପର୍ସ।
ପର୍ସ ମାନେ?
ବୁଝି ଅବୁଝା ହୁଅନି। ଆଚ୍ଛା, ଏମିତି ଭାବେ ଜାଣି ଜାଣି ଧକ୍କା ଖାଇ ଅନ୍ୟମାନଙ୍କ ପକେଟରୁ ପର୍ସ ଚୋରି କରିବା ପ୍ରଥମ ନା ଆଗରୁ ତମର ଅଭ୍ୟାସ ଅଛି?
ए बाबू, ए अगल बगल बात मेरे को अच्छा नहीं लगता और एक बार मुझे गुस्सा आया ना, तुझे छोड़ूंगी नहीं, याद रख। चाकू वाली नमिता नाम है मेरा।
ଶୁଣ।
ପୁଣି କଣ ହେଲା?
ବୁଝି ଅବୁଝା ହୁଅନି। ଦେଖ, ମୋ ହାତରେ ସମୟ ନାହିଁ, ଚାଲାକି ଖେଳ ନା। ଏବେ ଏଇଠୁ ଫୋନ କରିବି, ପୋଲିସ ଆସିବ। ଆଉ ତମେ ତ ଠିକ ଜାଣିଛ ମୋ ପର୍ସଟା ଠିକ ତମରି ପାଖରେ ଅଛି, ଆଉ ସେଥିରେ 5000 ଟଙ୍କା ସହ ମୋ ଠିକଣା ମଧ୍ୟ ଅଛି। ତାପରେ ତମ ଅବସ୍ଥା କଣ ହବ ଚିନ୍ତା କରିପାରୁଛ ତ?
ମାନେ?
ମାନେ ପୋଲିସ ତମକୁ ଆରେଷ୍ଟ କରିବ। ଏ କଥାଟା ଯଦି ଖବରକାଗଜରେ ବାହାରି ପଡେ, ତମେ ଫେରି କରିବ ତ ଦୂରର କଥା, ଏ ସମାଜରେ ରହିପାରିବନି। ଅନେକ ଅସାମାଜିକ ଯୁବକ ତୁମକୁ ହଇରାଣ କରିବେ।
ହଁ ବାବୁ, ମତେ କ୍ଷମା କରିଦିଅ ବାବୁ, ମୋର ଭୁଲ ହେଇଯାଇଛି।
ଭୁଲଟାକୁ ପାଟିରେ ଉଚ୍ଚାରଣ କରିଦେଲେ କେବେ ମଧ୍ୟ ଠିକ ହୋଇଯାଏ ନା, ତାକୁ ଠିକ କରି କାମରେ ଦେଖେଇବାକୁ ପଡେ। ତମେ ଗୋଟାଏ ଝିଅ, ପୁଣି ଏ ଓଡ଼ିଶାର, ଆଜି ନହେଲେ କାଲି ବାହାସାହା ହବ, କୁଳ ବୋଉଟିଏ ସାଜି ଚଉରା ମୂଳେ ସଞ୍ଜ ସଳିତା ଜାଳିବ। ହେଲେ ଏ ପବିତ୍ର ହାତ ଦିଟାକୁ ଆଗରୁ କଣ ଏମିତି ଅପବିତ୍ର କରିଦେବା ଠିକ?
ବାବୁ, ଆପଣ କେବେ ଅନ୍ଧା ରାସ୍ତାରେ ଏକା ଏକା ଚାଲିଛନ୍ତି ବାବୁ?
ମାନେ?
ଚାଲିଥିଲେ କଣ ଆପଣ ଏ ପ୍ରଶ୍ନ ମତେ ପଚାରିଥାନ୍ତେ?
ତା ମାନେ?
ଏ ନମିତା ଆଜି ପର୍ଯ୍ୟନ୍ତ ଏ ଅନ୍ଧା ରାସ୍ତାରେ ଲୁଚି ଆସିଛି ବାବୁ, ହେଲେ ପ୍ରଥମ ଥର ପାଇଁ ସେ ସୂର୍ଯ୍ୟକୁ ଦେଖିବାକୁ ପାଇଛି, ତା ବାଟ ସେ ଚିହ୍ନି ସାରିଛି ବାବୁ। ମୁଁ କଥା ଦଉଛି, ମୁଁ କଥା ଦଉଛି ବାବୁ, ଏ ଜୀବନରେ ଏ ନମିତା ଏମିତି ଭୁଲ କେବେ ବି କରିବନି ବାବୁ। ନିଅନ୍ତୁ ନା ଆପଣଙ୍କ ପର୍ସ। ନିଅନ୍ତୁ ନା ବାବୁ ଆପଣଙ୍କ ପର୍ସ। ଆରେ ଦେଖୁଛନ୍ତି କଣ? ନିଅନ୍ତୁ ନା।
ଆରେ ମୁଁ ଆଉ କଣ ନେବି, ତମେ ତ ମତେ ନେଇ ସାରିଛ।
ମାନେ?
ମୁଁ ଯାହା ଭାବୁଥିଲି ତମେ ସେଇଆ ନୁହଁ, ତାଠାରୁ ବହୁତ ଅଧିକ। ନା ତମେ ଗୋଟେ ଚୋରଣୀ, ନା ତମେ ଗୋଟେ ନାରୀ, ତମେ ହଉଛ ଜଣେ ଦେବୀ।
ନାଇଁ ବାବୁ, ନାଇଁ, ଆପଣ ସେମିତି କୁହନ୍ତୁନି ବାବୁ, ଆପଣ ସେମିତି କୁହନ୍ତୁନି ବାବୁ।
ଚାକୁବାଲି ନମିତା।
ଶଳାଟା ପୁରା ଘାଇଲା କରିଦେଲା ବେ। ଆରେ ଶଳାଟା କିଛି ମିନିଟ୍ ହେଇଛି ନା ନାଇଁ, ଏ ଚାକୁବାଲି ନମିତାଟାକୁ ନା ପୁରା ଘାଇଲା କରିଦେଲା। ଆଉ ହଁ, କଥାଟା ନା ଯେମିତି ଟିକିଏ ମହୁ ଆଉ ମଣିଷ ହବ ତ ଠିକ ଏମିତି।
ଏମିତି ସ୍ୱପ୍ନ ଦେଖିବାଟା ଠିକ ନୁହଁ, କାରଣ ମଣିଷମାନେ ମିଛ ସ୍ୱପ୍ନରେ ହଜିଯାଆନ୍ତି।
କିଏ ଆପଣ?
ଓଟ, ମରୁଭୂମିର ଓଟ ପିଠିରେ,
ହେଲେ ଆପଣ,
ମରୁଭୂମିର ଓଟ ପିଠିରେ ଠିଆ ହୋଇ ଆକାଶରୁ ଫୁଲ ତୋଳିବାକୁ ଚେଷ୍ଟା କରୁଥିବା ଗୋଟେ ଯାଯାବର,
ମୁଁ ଆପଣଙ୍କ ପରିଚୟ ପଚାରୁଛି।
ଜଳମଗ୍ନ ବିଧ୍ୱଂସ ଦ୍ୱାରିକା ନଗରୀର ଖଣ୍ଡେ ଭଙ୍ଗା ଇଟା, ଯାହା ଉପରେ ବର୍ଷ ବର୍ଷର ଶିଉଳି ମାରିଯାଇ ସେ ତା ପରିଚୟ ଲୁଚେଇ ରଖିବ।
ତା ମାନେ ଆପଣ,
ଇତିହାସର ନାୟକ, ପୁରାଣର ଗନ୍ଧର୍ବ, ଆଉ ଗୋଟେ ଅଧା କାହାଣୀର ନାୟକ ହୋଇ ମୋକ୍ଷ ମୁକ୍ତି ନିର୍ବାରଣର ରାସ୍ତା ଖୋଜୁଛି, ହେଲେ ପାଉନି।
ହେଲେ ଆପଣ ମୋ ପାଖକୁ କାହିଁକି ଆସିଛନ୍ତି?
ଟଙ୍କା 250 ଦେ, ନିଶାଟା ଉତୁରି ଗଲାଣି।
ହେକ୍, ମଦୁଆଟା ନା କଣ? ଆରେ ତମକୁ ଟିକେ ଲାଜ ଲାଗୁନି? ଆରେ ପୁରୁଷ ହେଇ ମତେ ପଇସା ମାଗୁଛନ୍ତି ମଦ ପିଇବା ପାଇଁ। ଯା ଯା ଯା, ମୋ ପାଖରେ କିଛି ପଇସା ନାହିଁ।
पंगा मत लेना, मिट्टी में मिला दूंगा, याद रखना, बिरजू नाम है मेरा।
चिल्ला मत। अगल बगल बात मेरे को भी पसंद नहीं, याद रखना। गुस्सा आया ना तुझे छोड़ूंगी नहीं, याद रख। मेरा नाम चाकू वाली नमिता। ଦେଖାଯାଉନି, ଦି ହାତ ଆଉ ଦି ଗୋଡ଼ ଥିବା ମଣିଷ ମୁଁ।
ହେଲେ ମୋର ଗୋଟେ କଥା ରଖିବୁ?
କଣ କୁହ?
ମତେ ଥରେ ବାପା ବୋଲି ଡାକିବୁ।
ମୁଁ ଭାବିଥିଲି ତମେ ଗୋଟେ ମଦୁଆ, ହେଲେ ତମେ ମଦୁଆ ନୁହଁ, ତମେ ନା ଜଣେ ବଦ୍ଧ ପାଗଳ।
ଦେ, ମତେ ଥରେ ବାପା ବୋଲି ଡାକ। ଯୋଉ ବାପା ଡାକ ଶୁଣିବାକୁ ଆଜକୁ 20 ବର୍ଷ ହେଲା ମୋ ନିଜ ଭିତରେ ମୁଁ ନିଜେ ଖୋଜି ଚାଲିଛି।
ଛାଡ଼ କହୁଛି, ଛାଡ଼ କହୁଛି, ଆରେ ଛାଡ଼ କହୁଛି, ଆରେ ଛାଡ଼ କହୁଛି, ଆରେ ଛାଡ଼ କହୁଛି।
ମତେ ଥରେ ବାପା ବୋଲି ଡାକ, ବାପା ବୋଲି ଡାକ ଝିଅ, ବାପା ବୋଲି ଡାକ। ଏ ଝିଅ, ଏ ଝିଅ, ଏ ଝିଅ, ମତେ ଥରେ ବାପା ବୋଲି ଡାକ, ମତେ ଥରେ ବାପା ବୋଲି ଡାକ। ପଳେଇଲା, ଥରେ ବାପା ବୋଲି ଡାକିଲାନି କି ଟଙ୍କା କେଇଟା ଦେଲାନି। କାହିଁକି ଦେବ? ଆଜକୁ ଠିକ 20 ବର୍ଷ ତଳେ ସେ ବି ମତେ ଏମିତି ଟଙ୍କା କେଇଟା ମାଗିଥିଲା, ଗୋଟେ ଆଇସ୍କ୍ରିମ ଖାଇବ ବୋଲି ଆଉ ଦୁଇଟା ଚନାଚୁର କିଣିବ ବୋଲି। ହେଲେ ଠିକ କେମିତି ମୁଁ ତାକୁ ନିରାଶ କରିଦେଇଥିଲି, ସେ ଆଜି ବଦଲା ନେଲା। ହେ ଈଶ୍ୱର, ମୁଁ ତୁମକୁ କେବେ ମାନିନି, ଆଜି ଜାଣୁଛି ଆଉ ମାନୁଛି ତମେ ଅଛ। ସମସ୍ତେ କୁହନ୍ତି ତମେ ପରା ଦୟାବାନ, ହେଲେ କେହି ନ ଡାକିଲେ ନାହିଁ ଈଶ୍ୱର, ତମେ ଥରେ ମତେ ବାପା ବୋଲି ଡାକ। ହେ ଈଶ୍ୱର, ମତେ ଥରେ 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 ବାପା ବୋଲି।
ଛାତିରେ ନିଜ ପରିଚୟ ହୁଏ ମିଛ ଅଭିନୟ। ଛାତିରେ ଲୁଚେଇ ନିଜ ପରିଚୟ କରିବାକୁ ହୁଏ ମିଛ ଅଭିନୟ। ନିଜ ସାଥୀ ନିଜେ କରୁଛି ଛଳନା, ନିଜ ଆଖି ଲୁହ ନିଜର ହୁଏନା। ଦେହଠାରୁ ଦୂରେ ଏ ମନ।
ଶୁଣିବିନି କହିଲି ନା, ଶୁଣିବିନି। ଆଜି ରୋଷେଇ ବନ୍ଦ।
ନାଇଁ ଅପା, ତମେ ସେମିତି କୁହନି। ରୋଷେଇ ଘର ଚାବିଟା ମତେ ଦିଅ, ସବୁ ରୋଷେଇ ମୁଁ କରିଦେବି।
ନା, ମୁଁ ଚାବି ଦେବି। ଏ ଘରେ ଆଜି ରୋଷେଇ ବନ୍ଦ। 2 ମାସ ହେଲାଣି ଏ ଘର ପାଇଁ ଗୋଟେ ଚାକର ଚାକରାଣୀ ଖୋଜି ଆଣ ବୋଲି କହି, ହେଲେ ମୋ କଥା ଜମା ଶୁଣିଲେନି। ଏ ଘରେ ମଣିଷ କଣ ଖଟି ଖଟି ମରିବ ନା କଣ?
ନାଇଁ ଅପା, ଖବରକାଗଜରେ ଆଡଭର୍ଟାଇଜ ଦିଆହେଇଛି। ତା ଛଡ଼ା ଭାଇ ନିଜେ କହିଯାଇଛନ୍ତି, ଆଜି ଅଫିସରୁ ଫେରିଲା ବେଳକୁ ସେ ଗୋଟେ ଚାକର କି ଚାକରାଣୀଟେ ସାଙ୍ଗରେ ନେଇ ଆସିବେ।
ତାହେଲେ ରାତିକି ରୋଷେଇ ହବ।
ନାଇଁ ଅପା, ନାଇଁ, ତମେ ସେମିତି କୁହନି ଅପା। ବୋଉ ବୁଢ଼ୀ ଲୋକ, ତାଙ୍କ ଦେହ ଭଲ ନାହିଁ। ଖାଇବା ସମୟ ଠିକରେ ନ ଖାଇଲେ ତାଙ୍କ ଦେହ ଖରାପ ହେଇଯିବ। ଅପା, ତମେ ଚାବିଟା ମତେ ଦିଅ, ତମେ କିଛି କରିବା ଦରକାର ନାହିଁ, ସବୁ କାମ ମୁଁ କରିଦେବି।
କଣ କହିଲୁ? କଣ କହିଲୁ ତୁ? କଣ କହିଲୁ? ତୁ ସବୁ କାମ କରିବୁ? ଆଚ୍ଛା, ତୁ ଏ ଦୁନିଆକୁ ଜଣେଇ ଦେବାକୁ ଚାହୁଁଛୁ ଏ ଘରର ସବୁ ଯାକ କାମ ତୁ କରୁଛୁ, ମୁଁ କିଛି କରୁନି।
ନାଇଁ ଅପା, ନାଇଁ, ତମେ ଭୁଲ ବୁଝୁଛ। ଆରେ ଆମ ଘର କାମ ଆମେ କରିବା, ତମେ କର ମୁଁ କରେ, ସେଥିରେ କଣ ଅଛି କହିଲ?
ଥାଅ, ଏ ଚିକିଳିଆ କଥା କହି ଏ ଦୁନିଆକୁ ଭୁଲେଇ ଦେଇପାରେ, ହେଲେ ମତେ ନୁହଁ। ଆରେ ତୁ ତ ଦେଢଶୁରର ସେବା କରୁଛୁ, ସେ କେତେବେଳେ ଖାଇବେ କେତେବେଳେ ଶୋଇବେ ସେସବୁ ବୁଝୁ ବୁଝୁ ତୋର ସମୟ ଗଡ଼ି ଯାଉଛି। ଆଉ ତୋର କୋଉଠୁ ସମୟ ଆସିବ ଯେ ତୁ ଘରଟା ଯାକର କାମ କରିବୁ? କିଛି ମାଇଣ୍ଡ କରିବୁନି ନା, ମୁଁ କିଛି ଶୁଣିବି। ଆଜି କିଛି ନା କିଛି ଫଇସଲା ହେଇଛି। ଏ ଘରେ ମୁଁ ଗୋଟିଏ ମୁହୂର୍ତ୍ତରେ ବି ରହିବିନି। ଆଜି ଏ ଘର ଛାଡ଼ି ଚାଲିଯିବି।
ମା, ନମସ୍କାର।
ହଁ, କଣ ହେଲା?
ଏଇଟା କଣ ଜ୍ୟୋତି ରାଉତଙ୍କ ଘର?
ହେଲେ ତମେ କିଏ, କୁଆଡ଼େ ଆସିଛ?
ଏଇ ଆଡଭର୍ଟାଇଜଟା।
ଆଡଭାର୍ଟାଇଜ? ହଁ, ଏସବୁ ମୁଁ କରିଦେବି, ହେଲେ ମୁଁ ତମକୁ ପଚାରୁଛି ତମେ କିଏ, କୁଆଡ଼େ ଆସିଛ?
ମୁଁ ଚାକିରି କରିବାକୁ ଆସିଛି ମା।
କଣ କହିଲ? ଚାକିରି କରିବ ପୁଣି ଏ ବୟସରେ?
ହଁ ମା, ଏ ଦୁନିଆରେ ମୋର କେହି ନାହାନ୍ତି ମା, ମତେ ଟିକେ ଦୟା କର ମା।
ଆଚ୍ଛା, ଆଗରୁ କୋଉଠି ଚାକିରି କରୁଥିଲ ନା ଏଠି ନୂଆ କରିବାକୁ ଆସିଛ?
ମା, ଆଗରୁ କୋଉଠି ଚାକିରି ବାକିରି କରିନଥିଲି, ଏମିତି ମୂଲପାତି ଚଳି ଯାଉଥିଲି, ହେଲେ ଆଉ ସହିପାରୁନି ମା, ତେଣୁକରି ମୁଁ ଏଠିକି ଆସିଲି।
ଆଚ୍ଛା, ଏ ଘରୁ ଚୋରି ଚାରି କରି କୁଆଡ଼େ ପଳେଇଯିବନି ତ?
ସେ କହୁଛନ୍ତି ମା, ତୁମ ଲୁଣ ଖାଇବି ପୁଣି ତୁମ ସହ ବେଇମାନ କରିବି, ଏସବୁ କାହା ପାଇଁ ମା?
ଠିକ ଅଛି, ଏଠି ଚାକିରି କରିବାକୁ ପଡ଼ିଲେ ତମକୁ ବଜାର ଯିବାକୁ ପଡ଼ିବ, ପରିବା ଆଣିବାକୁ ପଡ଼ିବ, ଫୁଲ ଗଛରେ ପାଣି ଦେବାକୁ ପଡ଼ିବ, ଏମିତିକି ଏ ଘରର ଅଇଁଠା ବାସନ ବି ଧୋଇବାକୁ ପଡ଼ିବ। କଣ ପାରିବୁ?
ପାରିବି ମା, ସବୁ ପାରିବି
ଦରମା କେତେ ନେବୁ?
ମା। ମୋର କାମ ଦେଖି ଆପଣ ଯାହା ଦେବେ ସେଥିରେ ମୁଁ ଖୁସି ମା।
ତାହେଲେ ଠିକ ଅଛି, ତୁ ଏଇଠି ଅପେକ୍ଷା କର, ମୁଁ ମୋ ଶାଶୁ ମାକୁ ପଠେଇ ଦଉଛି, ଘର କାମ ବିଷୟରେ ସେ ତତେ ସବୁ ବୁଝେଇଦେବ। ଠିକ ଅଛି?
ନନ୍ଦିକେଶ୍ୱର, ତୁମକୁ ଅଶେଷ ଅଶେଷ ଧନ୍ୟ ବାବୁ, ଅଶେଷ ଅଶେଷ ଧନ୍ୟ ବାବୁ। ଶେଷରେ ବୁଢ଼ା ବୟସକୁ ତୁମେ କାମରେ ଲଗେଇଦେଲ ପ୍ରଭୁ, କାମରେ ଲଗେଇଦେଲ।
କିଏ ତମେ? ତମେ ବଞ୍ଚିଛ, ବଞ୍ଚିଛ ତମେ? ମୁଁ ସପନ ଦେଖୁନି ତ?
ନାଇଁ ମା, ସପନ ନୁହେଁ, ସତ। ଏଇ ଦେଖ, ମୁଁ ତୁମର ସାମ୍ନାରେ ଠିଆ ହେଇଛି। ମୁଁ ତୁମ ସ୍ୱାମୀ ସହଦେବ ରାଉତ। ଏ ମା, ତୁମକୁ ପାଇବି ବୋଲି ମୁଁ କଳ୍ପନାରେ ମଧ୍ୟ ଭାବିନଥିଲି ଏ ମା।
ମୁଁ କିନ୍ତୁ ଜାଣିଥିଲି ତମେ ନିଶ୍ଚୟ ବଞ୍ଚିଥିବ, ହେଲେ ମୋ କଥାକୁ କେହି ବି ବିଶ୍ୱାସ କଲେନି। ସମସ୍ତଙ୍କ ପାଇଁ ତମେ ମରିଗଲ, ହେଲେ ମୋ ବିଶ୍ୱାସକୁ କେହି ବି ଭାଙ୍ଗି ପାରିଲେନି। ସେଇଥିପାଇଁ ଆଜକୁ 20 ବର୍ଷ ହେଲା ତମ ପାଇଁ ହାତରେ ଶଙ୍ଖା ପିନ୍ଧୁଛି, ମଥାରେ ସିନ୍ଦୁର ନାଇଛି, ଆଉ ତମରି ବାଟକୁ ଚାତକ ପରି ଚାହିଁ ବସିଛି।
କଣ କହୁଛ ଏ ମା?
କଣ ଭାବୁଛ? ଏଇ
ଭାବୁଛି ସେଇ ମହାଭାରତର କଥା।
ଏଇ ମହାଭାରତ କଥା ପରେ କହିବି। ତମେ ଭାବୁଛ ନା ଆମ ଘରକୁ ଯିଏ ବୋହୂ ହେଇ ଆସିଛି ସେ କିଏ? ସେ କଥା ମୁଁ ତମକୁ ପରେ କହିବି। ତମେ ଆଗ ମତେ କହିଲ, ଏତେ ଦିନ ଧରି ତମେ ଥିଲ କୋଉଠି, କଣ ଖାଉଥିଲ, କୋଉଠି ଥିଲ ତମେ?
କାହିଁକି ପଚାରୁଛ ସେ କାଳ ବରଷର କଥା? ଆଜକୁ 20 ବର୍ଷ ହବ ସେ ବିରଜୁ ଦାଦା ମତେ ବାଡ଼େଇ ବାଡ଼େଇ ମହାନଦୀରେ ଫୋପାଡ଼ି ଦେଲା। ଭାଗ୍ୟ ଭଲ, ମୁଁ ଭାସି ଭାସି ଯାଇ ପାରାଦୀପ ପାଖେ ପାଖେ ଲାଗିଲି। ସେଠାରେ କିଛି ନଳିଆ ଭାଇମାନେ ମତେ ଉଦ୍ଧାର କଲେ। ଲେ ମୋ ଅତୀତ କଥା କିଛି ମନେ ପଡ଼ିଲାନି। ଆଉ ସେଠି ମୁଁ କାମ କରି ଖଟିଲି, ବାସ୍ ଖାଇଲି।
କିନ୍ତୁ ଏବେ
ଆଜକୁ 2 ମାସ ତଳେ ସେଇ ବସ୍ତିର ଲୋକମାନେ ମୋରି ସାମ୍ନାରେ ଜଣେ ଭଦ୍ର ନିରୀହ ଲୋକକୁ ବାଡ଼େଇ ବାଡ଼େଇ ମାରିଦେଲେ। ଆଉ ଏ ଦୃଶ୍ୟ ଦେଖି ମୁଁ ଚିତ୍କାର କରି ବେହୋସ ହୋଇଗଲି। ଆଉ ତାପରେ ଦେଖେ ତ ମୁଁ ମେଡିକାଲର ବେଡରେ। ତମେ ବିଶ୍ୱାସ କର ହେବ, ମୋର ଗୋଟି ଗୋଟି କରି ମନେ ପଡ଼ିଗଲା ସେଇ 20 ବର୍ଷ ତଳର କଥା। ବିରଜୁ ମତେ ବାଡ଼େଇ ବାଡ଼େଇ ମହାନଦୀକୁ ଫୋପାଡ଼ି ଦେଲା। ତମେ ବିଶ୍ୱାସ କର, ଗୋଟିଏ ମିନିଟ ବି ମୁଁ ସେଠାରେ ରହିପାରିଲିନି। ସିଧା ଆସି ଏଠାରେ ପହଞ୍ଚିଲି। ତୁମକୁ କେତେ ଖୋଜିଲି, ହେଲେ ମୁଁ କାହାରିକୁ ତୁମକୁ ପାଇଲି ନାହିଁ। ଏଇ ବଡ଼ ଜଙ୍ଗଲର ନିଗଚ୍ଛ ବଙ୍ଗଳାରେ ତୁମକୁ ଖୋଜି ଖୋଜି ମୁଁ ଥକି ଗଲେଣି। ହେମ କହିଲ, ଏ ବୋଉ ଜଣକ ଗଲା, ଇଏ କିଏ? ସିଏ ଆମର ବଡ଼ ବୋଉ ନା?
ହଁ,
ଆଉ ଆବାନଟା କଣ କରୁଛି?
ନିଗମ କମ୍ପାନୀରେ ମ୍ୟାନେଜର ଅଛି,
ଆଉ ସାନଟା?
ବାଙ୍ଗାଲୋର ଯାଇଛି ପାଠ ପଢିବାକୁ। ଆଉ ହଁ, ସିଏ ବି ବାହା ହେଇସାରିଛି।
ତମେ ସତ କହୁଛ?
ତମେ ଆଉ ଗୋଟେ କଥା ଶୁଣିଲେ ଆଶ୍ଚର୍ଯ୍ୟ ହବ।
ଆମର ଦୁଇ ପୁଅ ଦୁଇ ବୋହୂ ବ୍ୟତୀତ ଆଉ ଗୋଟିଏ ବି ପୁଅ ଅଛି।
ହେଲେ
ତମେ ହଜିଯିବା ପରେ ଅଭାବ ଅନାଟନରେ ପଡ଼ି ମୁଁ ଯେତେବେଳେ ଯନ୍ତ୍ରଣାରେ ଛଟପଟ ହଉଥିଲି, ଠିକ ସେତିକି ବେଳେ ଭଗବାନଙ୍କ ଦୂତ ସାଜି ସେ ଆମ ପାଖରେ ପହଞ୍ଚି ମାଗି ମୁଗି ଆମମାନଙ୍କ ମୁହଁରେ ଆହାର ଦେଲା। ଆକାଶ ଆହ୍ୱାନକୁ ପାଠ ପଢେଇ ବଡ଼ ମଣିଷ କଲା।
ହେଲେ
ହେଲେ ତମ ପିଲାମାନେ ତା ତ୍ୟାଗର ମୂଲ୍ୟ ବୁଝିପାରିଲେନି, ତାକୁ ଦେବତାରୁ ଅପଦେବତା ସଜେଇ ଦେ। ଆଉ ଏ ଘରକୁ ଯିଏ ବଡ଼ ବୋହୂ ହେଇ ଆସିଛି ସେ କିଏ ଜାଣିଛ?
ଇଏ
ରଞ୍ଜିତ ପଟ୍ଟନାୟକର ଝିଅ। ସେ ରଞ୍ଜିତ ପଟ୍ଟନାୟକ ତମ ପିଲାମାନଙ୍କ ମୁଣ୍ଡରେ ଭର୍ତ୍ତି କରିଦେଇଛି ଯେ ତମେ ଥିଲ ଗୋଟେ ନିଶା ବେପାରୀ, ସେଇଥିପାଇଁ ତମ ପିଲାମାନେ ତମକୁ ଭୁଲ ବୁଝୁଛନ୍ତି। ମୁଁ ତମକୁ ହାତ ଯୋଡୁଛି, ହଉଛି ତମକୁ। ଘର ଲୋକ କେହି କିଛି ଜାଣିବା ଆଗରୁ ତମେ ଯେମିତି ଆସିଥିଲ ସେମିତି ଏଠୁ ଚାଲିଯାଅ, ଚାଲିଯାଅ ତମେ।
ନାଇଁ ହେମା, ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି।
ତମେ ଯୋଉ ବୃକ୍ଷ ମୂଳରେ ଆଶ୍ରୟ ନେବ ବୋଲି ଭାବୁଛ ସେଇଟା ଅମୃତ ବୃକ୍ଷ ନୁହଁ, ଗୋଟେ ବିଷ ବୃକ୍ଷ। ତା ଫଳ ଖାଇଲେ ତମ ଭୋକ ମେଣ୍ଟିବ, ବରଂ ତମ ଜୀବନ ନେଇଯିବ।
ନେଇଯାଉ, ନେଇଯାଉ ମୋ ଜୀବନ, ତଥାପି ମୋର ଦୁଃଖ ନାହିଁ। ଯେତେ ଦିନ ବଞ୍ଚିବି ତୁମକୁ ତ ଆଖି ପୁରାଇ ଦେଖିପାରିବି ତ। ହେମ, ତୁମକୁ ମୋ ରାଣ,
ରାଣ ପକେଇଦେଲ, ପର ଭାବିଲ ନା ମତେ? ଥରୁଟେ ହେଲେ ମୋ କଥା ବୁଝିବାକୁ ଚେଷ୍ଟା କଲ। ଠିକ ଅଛି, ତମେ ଯଦି ଏଠି ରହିବାକୁ ଚାହୁଁଛ ମୁଁ ଟିକେ ହେଲେ ବି ଆପତ୍ତି କରିବିନି, ହେଲେ ଏ ଘରର ମୁରବୀ ହେଇ ନୁହଁ, ମୋ ପିଲାମାନଙ୍କର ବାପ ହେଇ ନୁହଁ, ବରଂ
ଗୋଟିଏ ଚାକର ହୋଇ।
ଭୁଲ ବୁଝିବନି ମତେ, ଖରାପ ବି ଭାବିବନି। ମୁଁ ତମ ପାଇଁ କହୁନି, ମୋ ଶଙ୍ଖା ସିନ୍ଦୁର ପାଇଁ କହୁଛି। ଆଜି ଗୋଟିଏ ନାରୀ ଦୋଛକି ରାସ୍ତା ଉପରେ ଠିଆ ହେଇ ତା ସ୍ୱାମୀ କି ସେ ଚାକର ସଜେଇ ଦଉଛି।
ତମେ ଧୈର୍ଯ୍ୟ ଧର ହେମ, ତମେ ଧୈର୍ଯ୍ୟ ଧର। ତମ ନୀତି ଆଦର୍ଶରେ ଗଢୁଥିବା ଏ ସହଦେବ ରାଉତଟା କେବେ କେଉଁ ସଂଗ୍ରାମରେ ହାରନି। ତମେ ଜିତିବ ହେମ, ତମେ ନିଶ୍ଚୟ ଜିତିବ। ତମର ନାରୀତ୍ୱରେ କଳଙ୍କ ଲଗେଇବାକୁ ମୁଁ କେବେ ଦେବିନି।
ତମେ ସତ କହୁଛ?
ସତ କହୁନି, ତୁମ ସିନ୍ଦୁର ଛୁଇଁ ଶପଥ କରି କହୁଛି, ତମର ନୀତି ଆଦର୍ଶରେ ଗଢୁଥିବା ସହଦେବ ରାଉତର ପରିଚୟଟା ଏଇ ପଥର ତଳେ ଚାପି ରଖିବି। ଆଉ ଆଜିଠାରୁ କେହି ଜାଣିବେନି ମୁଁ ତୁମର ସ୍ୱାମୀ ବୋଲି ଆଉ ଆକାଶ ସାବନର ବାପା ବୋଲି।
ତାହେଲେ ଠିକ ଅଛି, ଆସ।
ଛାତିର ଲୁଚି ନିଜ ପରିଚୟ କରିବାକୁ ମିଛ ଅଭିନୟ। ଛାତିରେ ଲୁଚି ନିଜ ପରିଚୟ କରିବାକୁ ମିଛ ଅଭିନୟ। ନିଜ ସାଥୀ ନିଜେ କରୁଛି ଛଳନା, ନିଜ ଆଖି ଲୁହ ନିଜର ହୁଏ ନା। ନିଜ ସାଥୀ ନିଜେ କରୁଛି ଛଳନା, ନିଜ ଆଖି ଲୁହ ନିଜର ହୁଏ ନା। ଦେହଠାରୁ ଦୂରେଇ ମନ।
Really Ranjit Babu, I am proud of you. ଆପଣଙ୍କର ବିଚକ୍ଷଣ ବୁଦ୍ଧିକୁ ତାରିଫ ନ କରି ମୁଁ ରହିପାରୁନି। ତାହେଲେ ବର୍ଷାଟା ଯେଉଁ ପ୍ରୋବ୍ଲେମରେ ମୋତେ ପକେଇଥିଲା, ଏତେ ସହଜରେ ଯେ ଆପଣ ସବୁଗୁଡ଼ା ସଲ୍ଭ କରିଦେବେ, ମୁଁ କେବେ ବି ଚିନ୍ତା କରିପାରିନଥିଲି।
ଆପଣ ମତେ ଏତେ ପ୍ରଶଂସା କାହିଁ କରୁଛନ୍ତି? ହେ, ନିମିତ୍ତ ମାତ୍ର, ଏ ସବୁ ଭଗବାନଙ୍କର ଇଚ୍ଛା। ଆଚ୍ଛା ଅବିନାଶ ବାବୁ, ସେ ଆକାଶ ବିଷୟରେ ଆପଣଙ୍କର ଧାରଣା କ'ଣ?
ଆକାଶ, ଆକାଶ ତ ମୋ ପାଇଁ ପୂର୍ଣ୍ଣିମା ଆକାଶର ଚାନ୍ଦ। ମା ଛେଉଣ୍ଡ ବର୍ଷାକୁ ଆକାଶ ଭଳି ଗୋଟିଏ ଜୁଏଲ ହାତରେ ଟେକି ଦେଇନଥିଲେ ସାରା ଜୀବନଟା ମୋତେ ଟେନସନରେ କଟାଇବାକୁ ପଡ଼ିଥାନ୍ତା। ରିଏଲି ରଞ୍ଜିତ ବାବୁ, ଆପଣଙ୍କ ସିଲେକ୍ସନଟାକୁ ମାନିବାକୁ ପଡ଼ିବ। ହ୍ୟାଲୋ, ୟେସ୍ ସାର୍, କୋଉଠି ସାର୍? ଓକେ ସାର୍, ଠିକ୍ ଅଛି। ହଁ ସାର୍, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚୁଛି।
କାହା ଫୋନ ସାର୍?
ଡିଜିଙ୍କର। ସହର ତଳି ବସ୍ତିରେ ଦଙ୍ଗା ସୃଷ୍ଟି ହୋଇଯାଇଛି। ଡିଜିଙ୍କ ନିର୍ଦ୍ଦେଶ ଅଛି, ସେଠି ଯାଇ ଶୀଘ୍ର ପହଞ୍ଚିବାକୁ ପଡ଼ିବ। ଆପଣ ମୋତେ ଖରାପ ଭାବିବେନି ରଞ୍ଜିତ ବାବୁ, ଏତେ ଦିନେ ଆପଣ ଆସିଥିଲେ, ଅନ୍ତତଃ ଚା କପେ ପିଇବାକୁ ମୋ ପାଖରେ ସମୟ ନାହିଁ।
ଠିକ ଅଛି, ଏ କାମ ତ ଆଗ, ଏ କଥା ହେବାକୁ କ'ଣ ସମୟ ନାହିଁ?
ଠିକ ଅଛି। କଳ୍ପନା, ଏ କଳ୍ପନା, ରଞ୍ଜିତ ବାବୁଙ୍କ ପାଇଁ ଚା ନେଇ ଆସିଲା। ଠିକ ଅଛି ରଞ୍ଜିତ ବାବୁ, ମୁଁ ଆସୁଛି। ଡିଜିଙ୍କ ନିର୍ଦ୍ଦେଶ ଅଛି, ଶୀଘ୍ର ଯିବାକୁ ପଡ଼ିବ। ଓକେ, ବାଏ।
ଅଳିଆ ହଟାବେ ମୋ ପରି ବନ୍ଧୁ। ତମେ ଜାଣିପାରୁନ ଅବିନାଶ ରାୟ, ମୁଁ କାହା ପାଇଁ କିଛି କରେନି, ଯାହା କରେ ମୋ ନିଜ ପାଇଁ। ଆକାଶକୁ ଜ୍ୱାଇଁ କରି ତମର ଯେତିକି ଖୁସି ନୁହଁ, ବେଶୀ ଖୁସି ମୋର, ଆଉ ଲାଭ ବି ମୋର।
ବାବୁ, ଚା ନିଅନ୍ତୁ।
ତୁ ତୁ କିଏ?
ବାବୁ, ଚା ନିଅନ୍ତୁ। ମୁଁ ଏ ଘରର ଚାକରାଣୀ ବାବୁ।
ଚାକରାଣୀ?
ହଁ, ମୋ ନାଁଟା ଆପଣ ପଚାରୁଛନ୍ତି ତ? ନାଁ ଡାକିବା କିଛି ଦରକାର ନାହିଁ ବାବୁ, ଚାକରାଣୀ ବୋଲି ଡାକିଲେ ବି ଚଳିବ। ଏଇ ଚା ନିଅନ୍ତୁ।
ହେଲେ ତୋ ନାଁ କଣ?
ନାଁରୁ କ'ଣ ପାଇବେ ବାବୁ, ଚାକରାଣୀ ବୋଲି ଡାକିଲେ ଚଳିବ।
ହେଲେ ତୋ ଘର କେଉଁଠି?
ଏଇ ସହରର ତଳ ବସ୍ତିରେ ବାବୁ। କାହିଁକି ବାବୁ, ଏ କଥା କାହିଁକି ଆପଣ ମୋତେ ପଚାରୁଛନ୍ତି?
ନା ନା ନା, ଏମିତି ପଚାରିଦେଲି ଆଉ। ହଁ, ତୁ ଶଙ୍ଖା ସିନ୍ଦୁର ଲଗେଇଛୁ, ଅଥଚ ଏ ଘରେ ଚାକରାଣୀ କାମ କରୁଛୁ, ଆଉ ତୋ ସ୍ୱାମୀ?
ସ୍ୱାମୀ କଥା କାହିଁକି ପଚାରୁଛନ୍ତି ବାବୁ? ସ୍ୱାମୀ କଥା ପଚାରୁଛନ୍ତି? କେବଳ ତାରି ପାଇଁ ତ ମୁଁ ପର ଘରେ କାମ କରୁଛି। ରିକ୍ସା ଚଲାଏ, ରାତି ଅଧରେ ପେଟେ ମଦ ପିଇ ଘରକୁ ଫେରେ, ଟଙ୍କାଟେ ଦିଏନି ବାବୁ, ପଚାରିଲେ ଓଲଟି ମାଡ଼। ଏଇ ଦେଖୁନାହାନ୍ତି ବାବୁ, କାଲି ରାତିରେ ମୁଁ କ'ଣ ଟିକେ କହିଦେଲି ବୋଲି ରାଗରେ ମୋ ତଳି ଜଙ୍ଘରେ କେମିତି ସେ ଲୁହା ଚେଙ୍କ ଦେଇ ଦେଇଛନ୍ତି। ଏଇ ଦେଖନ୍ତୁ ବାବୁ।
ହଉ, ଆରେ ତୁ ଏସପି କି କହିଲୁନି? ସେ ଥାନାକୁ ଡାକି ବହେ ପିଟିଥାନ୍ତେ, ଖଣ୍ଡା ସାବାଡ଼ ହୋଇଯାଇଥାନ୍ତା।
କି କଥା କହୁଛନ୍ତି ବାବୁ, ଯାହାହେଲେ ବି ସିଏ ପରା ମୋ ସ୍ୱାମୀ, ପର ହାତରେ ମାଡ଼ ଖାଇଲେ ମୋର ଅଧର୍ମ ହବନି?
ହେଲେ ତୋ ଘରେ ଆଉ କିଏ ଅଛନ୍ତି?
ବଢିଲା ଝିଅଟିଏ ବାବୁ।
ଠିକ ଅଛି, ମୁଁ ସାର୍ଙ୍କୁ କହିବି ତୋର ଭଲରେ ମନ୍ଦରେ ସବୁ ସାହାଯ୍ୟ କରିବେ। ମୁଁ ଆସୁଛି।
ଠିକ ଅଛି ବାବୁ, ଟିକେ ଶୁଣିବେ?
କଣ
ମୁଁ ଆପଣଙ୍କୁ କିଛି ପଚାରିଥାନ୍ତି ବାବୁ।
ପଚାରୁନୁ?
ବାବୁ, ମତେ ଆପଣ ଦେଖି ଏମିତି ହଠାତ୍ ଡରିଗଲେ କାହିଁକି? ମିଛ କୁହନ୍ତିନି ବାବୁ, ଏଇ ଦେଖୁନାହାନ୍ତି ଆପଣଙ୍କ ମୁହଁରେ ଝାଳ ଗୁଡାକ ଏପର୍ଯ୍ୟନ୍ତ ବି ଶୁଖିନି। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି ବାବୁ, ମତେ ଦେଖି ଝାଳ ନାଳ ହେଇ ପଡ଼ିଥିବା ଲୋକଟା ହଠାତ୍ ମୋ ପରିଚୟ ପାଇସାରିଲା ପରେ ଏତେ ଖୁସିରେ ଫାଟି ପଡୁଛନ୍ତି କାହିଁକି?
ମାନେ
ମାନେଟା ଅତି ସହଜ ମିଷ୍ଟର, ଚିହ୍ନି ପାରୁଛୁ ମତେ କିଏ? ଜାଣିପାରୁଛୁ ମୁଁ କିଏ?
ତୋତେ ଚିହ୍ନିବା ମୋର କିଛି ଆବଶ୍ୟକ ନାହିଁ। ତୁ ଗୋଟିଏ ତୁଚ୍ଛା ଚାକରାଣୀ।
ଏ ଚାକରଣୀର ଦେହଟାକୁ ଝୁଣି ଝୁଣି ଖାଇଯିବା ପାଇଁ ସେଦିନ ତୋ ପାଖରେ ବହୁତ ଭୋକ ଥିଲା ନା?
କଳ୍ପନା,
ଚିହ୍ନି ପାରିଲୁ ତାହେଲେ ମତେ? ତାହେଲେ ନ ଚିହ୍ନିବାର ଅଭିନୟ କରୁଥିଲୁ କାହିଁକି? ହଁ, ତୁ କଣ ଭାବିଥିଲୁ ତତେ 20 ବର୍ଷ ପରେ ଦେଖି ସାରିଲା ପରେ କଳ୍ପନା ତତେ ଭୁଲିଯିବ? ନା, ମୁଁ ତତେ ଠିକ ମନେ ରଖିଛି, ମନେ ରଖିଛି ମୁଁ।
ଆସ୍ତେ ଆସ୍ତେ ପାଟି କର, ତା ନହେଲେ
କଣ କରିବୁ ତୁ? ମୁଁ ପଚାରୁଛି କଣ କରିବୁ ତୁ? ମୋର କଣଟା ବାକି ରଖିଛୁ ତୁ ଆମର?
କଳ୍ପନା,
ଆ ଘର ଭିତରେ କେହି ନାହାନ୍ତି, ଏ ଦେହଟାକୁ ତୁ ଝୁଣି ଝୁଣି ଖାଇଦେ। ଆ ରାକ୍ଷସ, ଆରେ ଆ, ଏ ଚୁପ୍ କର, ଚିତ୍କାର କରନା କହୁଛି, ଚୁପ୍ ରହ।
କଳ୍ପନା,
ତୋର ଏ ଧମ ଧମଳିଆ ଚେହେରାକୁ ମୁଁ ସମାଜ ଆଗରେ ଖୋଲିଦେବି ଆଉ ସମସ୍ତଙ୍କ ଆଗରେ କହିଦେବି ତୁ ଗୋଟେ ଚୋରା ନିଶା ବେପାରୀ, ତୁ ଗୋଟେ ନାରୀ ମାଂସର ବି ନର ରାକ୍ଷସ। ଆଜକୁ 20 ବର୍ଷ ତଳେ ମୋ ସ୍ୱାମୀକୁ ଲଗେଇ ସହଦେବ ରାଉତକୁ ତୁ ହିଁ ମର୍ଡର କରିଥିଲୁ।
ଏ ରକ୍ତଟା ଗରମ କମେଇ ଦେ କହୁଛି।
କରିଲେ କଣ କରିବୁ? ନା ନା, କଣ କରିବୁ ତୁ ମୋର?
20 ବର୍ଷ ତଳେ ତୋ ସହିତ ଯାହା କରିଛି, ତୋ ଝିଅ ସହିତ ଏବେ ତାହା କରିବି।
ହଁ, ନାଇଁ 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 ବାବୁ, ଆପଣ ସେମିତି କିଛି କରନ୍ତୁନି। ମୁଁ ଆପଣଙ୍କୁ କଥା ଦଉଛି, ଆପଣ ଖାଲି ଟିକେ ମୋ ସ୍ୱାମୀର ପରିଚୟ ମତେ ଦିଅନ୍ତୁ। ମୁଁ ମୋ ସ୍ୱାମୀକୁ ଧରି ଏ ସହର ଛାଡ଼ି ବହୁତ ଦୂରକୁ ଚାଲିଯିବି। ଆପଣ ସେମିତି କିଛି କରନ୍ତୁନି, ମତେ ଖାଲି ମୋ ସ୍ୱାମୀର ଠିକଣାଟା ଦେଇ ଦିଅନ୍ତୁ।
ସ୍ୱାମୀର ଠିକଣା, ସ୍ୱାମୀର ଠିକଣାଟା,
ମୋ ସ୍ୱାମୀର ଠିକଣା।
ସ୍ୱାମୀର ଠିକଣା, ସ୍ୱାମୀର ଠିକଣା ପାଇବା ଆଗରୁ ମୁହଁରେ ତାଲା ପକେଇ ଦେ।
ହଁ, ମୁଁ ମୋ ମୁହଁରେ ତାଲା ପକେଇଦେଲି। ମୋ ଉଜୁଡ଼ି ଯାଇଥିବା ସଂସାରଟାକୁ ମୁଁ ପୁଣି ଥରେ ସଜାଡ଼ି ଦେବି। ଆଉ ମୁଁ ମୋ ସ୍ୱାମୀ ସଂସାରକୁ ନେଇ ଘର କରିବି।
ସକାଳୁ ସକାଳୁ ସଞ୍ଜ ନଇଁ ନଇଁ ବରଷା ଡାଳ ଭାଙ୍ଗିଯାଏ। ଆପଣା ସକାଳେ ଅନ୍ଧ ମଣିଷ ସ୍ନେହ।